Welcome back, children, to once again to my channel. ଆଜି ଦେଖିପାରୁଛ ମାନେ ଚତୁର୍ଥ ଅଧ୍ୟାୟ, ନବମ ଶ୍ରେଣୀ ସାଇନ୍ସ ହେଲା। ଏହା ବିଷୟରେ ଦେଖିବା ଆମେ ପରମାଣୁର ଗଠନ। ପରମାଣୁ ଭିତରେ ପୂର୍ବ ମୁଁ କହିଥିଲି ପରମାଣୁ ବିଷୟରେ, ହେଲା ତ? ଆଜି ୟା ବିଷୟରେ ପଢ଼ିବା ଛୁଆମାନେ, ଷ୍ଟ୍ରକ୍ଚର ଅଫ୍ ଏଟମ୍। ପରମାଣୁ କ'ଣ? ସମଜାତୀୟ ପରମାଣୁରେ ଗଠା, ସରି, ପରମାଣୁ ହେଉଛି ଯିଏକି ସମଜାତୀୟ ମୌଳିକରେ ଗଢ଼ା ହେଲା। ଆଉ ଏହା ଏକ କ୍ଷୁଦ୍ରତମ କଣିକା ଅଟେ। ପରବର୍ତ୍ତୀ ସମୟରେ ବିଭାଜିତ ହେବ। ପଢ଼ିବା ଛୁଆମାନେ। ପୂର୍ବ ଅଧ୍ୟାୟରେ ଆମେ ଜାଣିଲୁ ଯେ ପରମାଣୁ ଦ୍ୱାରା ପଦାର୍ଥର ଗଠିତ। ପୂର୍ବ ଅଧ୍ୟାୟରେ ଆମେ ଶିଖିଲୁ ଏହା ଛୁଆମାନେ ଯେ ପରମାଣୁ ଦ୍ୱାରା ପଦାର୍ଥ ଗଠିତ ହେଇଛି, ନୁହେଁ କି? ଏହା ଆମେ ଜାଣିବାକୁ ପାଇଲୁ। ପ୍ରତ୍ୟେକ ପଦାର୍ଥ ତାହେଲେ କିଛି ପରମାଣୁ ସମଷ୍ଟି ହେଇଥାଏ ଆଉ ତା ଦ୍ୱାରା ସୃଷ୍ଟି ହେଇଥାଏ। ଭିନ୍ନ ଭିନ୍ନ ପରମାଣୁ ଦ୍ୱାରା ଭିନ୍ନ ଭିନ୍ନ ପଦାର୍ଥ ସୃଷ୍ଟି ହେଇଥାଏ ଆଉ ଅଲଗା ଅଲଗା ପରମାଣୁ ଦ୍ୱାରା ଅଲଗା ଅଲଗା ପଦାର୍ଥ ସୃଷ୍ଟି ହେଇଥାଏ, ନୁହେଁ କି? ଏହା ଆମେ ଜାଣିଲୁ। ଯେମିତି କାଠ ଦେଖିବା ଛୁଆମାନେ, କାଠକୁ ଦେଖିବା ହେଲେ ଇଏ କାର୍ବନର ତିଆରି। ଫର୍ ଏକ୍ଜାମ୍ପଲ୍ ଆମେ ନେବା ହେଲେ ସପୋଜ ଏ ଚିନି C6H12O6 ବା ସେଟା ଶ୍ୱେତସାର, ନୁହେଁ କି ଛୁଆମାନେ? ୟାକୁ ଦେଖିବା ହେଲେ ଦେଖ ଛୁଆମାନେ, ଇଏ କାର୍ବନରେ ତିଆରି, ହାଇଡ୍ରୋଜେନରେ, ଅକ୍ସିଜେନରେ, ନୁହେଁ କି? ସପୋଜ ସାବନ ପାଣି Na2CO3, sodium carbonate ହେଲା ନା, ଆଉ 10H2O। ୟାକୁ ନେବା ହେଲା ସୋଡ଼ିୟମ୍ ଅଛି, କାର୍ବନ ଅଛି, ଅକ୍ସିଜେନ୍ ଅଛି, ନୁହେଁ କି? ତାହେଲେ ଇଏ ତିନି ଗୋଟି ମୌଳିକରେ ଗଠିତ, ନୁହେଁ କି? ସେଇଭଳିଆ ନେକ୍ସଟ କହିଲା, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ପରୀକ୍ଷା କରି ପରମାଣୁ ଗଠନ ସମ୍ପର୍କରେ କେତେକ ତଥ୍ୟ ପ୍ରକାଶ କଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ମାନେ ଊନବିଂଶ ମାନେ କେତେ? 19 ଶତାବ୍ଦୀର ଶେଷ ଭାଗରେ ମାନେ 20 ଶତାବ୍ଦୀ ପାଖାପାଖି, ନୁହେଁ କିଛି? ମାନେ ସେମାନେ ପରୀକ୍ଷା କରି କହିଲେ ଯେ ପରମାଣୁ ଗଠନ ସମ୍ପର୍କରେ ନୂତନ ତଥ୍ୟ ପ୍ରଦାନ କଲେ। ତା ପୂର୍ବରୁ ତ ଭାବୁଥିଲେ ଯେ ପରମାଣୁ ହେଉଛି କ୍ଷୁଦ୍ରତମ କଣିକା, ହେଇଗଲା ନା? ଆମର କ'ଣ ଭାରତୀୟ ଯେଉଁ ଦାର୍ଶନିକମାନେ କାତ୍ୟାୟନ ହଉ କି କଣାଦ ହଉ, ହେଲା, ବା ଗ୍ରୀକ୍ ଦାର୍ଶନିକମାନେ ଡେମୋକ୍ରିଟସ୍ ହଉ, ହେଲା ନା, ସେମାନେ ପୂର୍ବରୁ ହିଁ କହିଥିଲେ ଯେ ପଦାର୍ଥର କ୍ଷୁଦ୍ରତମ କଣିକା ହେଉଛି କ'ଣ? ପରମାଣୁ। କିନ୍ତୁ ପରମାଣୁ ପରବର୍ତ୍ତୀ ସମୟରେ ଭାଙ୍ଗିବ, ନୁହେଁ କି? ପଦାର୍ଥର ବୈଦ୍ୟୁତିକ ପ୍ରକୃତି ଭିତ୍ତି କରି ବୈଜ୍ଞାନିକମାନେ ମତ ଦେଲେ ଯେ ପରମାଣୁର କ୍ଷୁଦ୍ରତମ କଣିକା ନୁହେଁ। ଏ ଯେ ପରମାଣୁର ଯେଉଁ ବୈଦ୍ୟୁତିକ ପ୍ରକୃତି, ଏସବୁ ବୈଦ୍ୟୁତିକ ପ୍ରକୃତି କ'ଣ ମାନେ? ବୈଦ୍ୟୁତିକ ପ୍ରକୃତି ମାନେ ତାର ନେଗେଟିଭ୍ ପଜିଟିଭ୍ ଚାର୍ଜ, ବୁଝିଲା ନା? ବେଳେବେଳେ ତୁମେ ଦେଖିବ ଯେମିତିକା ଆମର ପାନିଆରେ, ନୁହେଁ କି, ଯେତେବେଳେ ଆମେ ଯଦି କିଛି କାଗଜ ଖଣ୍ଡକୁ ଯଦି ଆମେ ପାନିଆରେ ମୁଣ୍ଡ କୁଣ୍ଡେଇଲା ପରେ ତାପରେ ଆମେ କାଗଜ ଖଣ୍ଡକୁ ଯଦି ଟଚ୍ କରିବା, ତାକୁ ଆକର୍ଷିତ ହେବ। କଥା ଏଇ ଆକର୍ଷିତ କାହିଁକି ହେଉଛି? ଆକର୍ଷିତ ହେବାର କାରଣ କ'ଣ? ଆକର୍ଷିତ ହେବାର କାରଣ ହେଉଛି ସେଥିରେ ଚାର୍ଜ ଅଛି ସେମାନେ, ନୁହେଁ କି? ନେଗେଟିଭ୍ ପଜିଟିଭ୍ ପରସ୍ପରକୁ ଚାର୍ଜ ଆଟ୍ରାକ୍ଟ କରନ୍ତି ନା, ସେୟା ହୁଏ। ତ ଏଇଠୁ ବୈଜ୍ଞାନିକମାନେ ଅନୁମାନ କଲେ ନା, ଏଇଟା ତ ହେଇନଥିବ। ପୂର୍ବରେ ଏମିତି ବି ପରମାଣୁ ଗୋଟେ ନ୍ୟୁଟ୍ରାଲ୍ ଥାଏ, କାହିଁକି ଯେତିକି ସଂଖ୍ୟକ ଇଲେକ୍ଟ୍ରନ୍ ଥାନ୍ତି ସେତିକି ସଂଖ୍ୟକ ପ୍ରୋଟନ୍ ବି ଥାନ୍ତି। ସେଥିପାଇଁ ଗୋଟେ ପ୍ରୋଟନ୍, ସରି, ଗୋଟେ ପରମାଣୁ ସର୍ବଦା ନ୍ୟୁଟ୍ରାଲ୍ ହେଇଥାଏ। କିନ୍ତୁ ବେଳେବେଳେ ଏହା ନ୍ୟୁଟ୍ରାଲ୍ ହେବ ନାହିଁ ଯଦି ଆମେ ଏହାକୁ ଡିଷ୍ଟର୍ବ କରିବା, ନୁହେଁ କି? ତାପରେ କ'ଣ ଲେଖା, ପରମାଣୁ ମଧ୍ୟରେ ଆହୁରି କ୍ଷୁଦ୍ରତମ କଣିକା ବା ଅବପରମାଣୁ କଣିକା ମାନ ରହିଛି ବୋଲି ଏହା ଅନୁମାନ କଲେ। ଯେତେବେଳେ ଚାର୍ଜ ଜାଣିଲେ, ଯେତେବେଳେ ଚାର୍ଜ ଆସୁଛି ସେତେବେଳେ ଅନୁମାନ କଲେ ବୈଜ୍ଞାନିକମାନେ, ତାହେଲେ ପଦାର୍ଥ ମାନେ ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ଏହା ଭିତରେ ଆହୁରି କିଛି କଣିକା ହେଉଥିବ, ନହେଲେ ଏମିତିକା ଚାର୍ଜ ହେବ ନାହିଁ, ଆଟ୍ରାକ୍ଟ ହେବ ନାହିଁ। ନେକ୍ସଟ ଦେଖିବା। ପରେ ପରମାଣୁ ଅବିଭାଜ୍ୟ ଏ ଧାରଣା ଭୁଲ ବୋଲି ଜଣାଗଲା।
ଊନବିଂଶ ଶତାବ୍ଦୀର ଶେଷ ଭାଗକୁ ଏ ଧାରଣା କ'ଣ ସଂଶୋଧିତ ହେଲା, ସଂସ୍କରିତ ହେଲା ଯେ ପରମାଣୁ ସବୁଥିରୁ କ୍ଷୁଦ୍ରତମ କଣିକା ଆଉ ଏହା ଅବିଭାଜ୍ୟ। କାହିଁକି ଚାର୍ଜ ହେଉଛି ଆଉ ଆଟ୍ରାକ୍ଟ କରୁଛି, ମାନେ ନେଗେଟିଭ୍ ଥିବ ନହେଲେ ପଜିଟିଭ୍ ଥିବ, ନୁହେଁ କି? ତାହେଲେ ଏ ଧାରଣା ତ ଦୂର ହେଇଗଲା। ନେକ୍ସଟ, ପରମାଣୁ ଗଠନ ଏବଂ ଅବପରମାଣୁ କଣିକା ସମ୍ପର୍କରେ ନୂତନ ମତବାଦ ସୃଷ୍ଟି ହେଲା। ଅବପରମାଣୁ କଣିକା, ଏ ଅବପରମାଣୁ ମାନେ କ'ଣ ସବୁ ନାହିଁ, ସେ ଇଲେକ୍ଟ୍ରନ୍ ପ୍ରୋଟନ୍ ଗୁଡ଼ାକ, ଇଲେକ୍ଟ୍ରନ୍ ପ୍ରୋଟନ୍ ନ୍ୟୁଟ୍ରନ୍ ଏଗୁଡ଼ାକ ଅବପରମାଣୁ ହେଲା ନା। ଏବଂ ଅବପରମାଣୁ କଣିକା ଗୁଡ଼ିକ ସଜ୍ଜାକୁ ନେଇ ପ୍ରସ୍ତାବ ଦିଆଯାଇଥିବା କେତୋଟି ପରମାଣୁ ମଡ଼େଲ ବିଷୟରେ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ତାହେଲେ ଯେଉଁ ଅବପରମାଣୁ ବିଷୟରେ ଯେଉଁ ବୈଜ୍ଞାନିକମାନେ ଗବେଷଣା କଲେ, ମାନେ ଇଲେକ୍ଟ୍ରନ୍ ପ୍ରୋଟନ୍ ଯେ କ'ଣ ପରମାଣୁ କୃତ୍ରିମ କଣିକା ନୁହେଁ, ଏହାକୁ ଅଧ୍ୟୟନ କରିବାକୁ ଯେଉଁ ବିଭିନ୍ନ ମଡ଼େଲ ପ୍ରସ୍ତୁତ କଲେ ବୈଜ୍ଞାନିକମାନେ, ଆଉ ସେମାନଙ୍କ ମଧ୍ୟରୁ ବହୁତ ନିର୍ଭରଯୋଗ୍ୟ କିଛି ଆମେ ତଥ୍ୟ ଆଜି ଏଠି ଦେଖିବା ସେମାନେ, ନୁହେଁ କି? ମୋଟାମୋଟି ଭାବରେ ବୁଝିପାରିଲ କି ନ ବୁଝିପାରିଲନି ସେମାନେ? ପରମାଣୁ ବିଷୟରେ ଆମେ କହିଲେ ପ୍ରଥମେ କୃତ୍ରିମ କଣିକା କହୁଥିଲେ, ଅବିଭାଜ୍ୟ କହୁଥିଲେ, କିନ୍ତୁ ଆମେ ଦେଖିଲେ ଯେ ଏହା ବିଭାଜ୍ୟ, ସମୟକ୍ରମେ ଏହା କ'ଣ ବିଭାଜ୍ୟ ହେଲା। ମୋଟାମୋଟି ଭାବରେ ଏହାର ମିନିଂ ଥିଲା, ନୁହେଁ କି? ନେକ୍ସଟ ଦେଖିବା ସେମାନେ। ନେକ୍ସଟ ତୁମର ଏହା 4.1 ହେଇଗଲା ନା? ଚତୁର୍ଥ ଅଧ୍ୟାୟ ଥିଲା ଇଏ ପଦାର୍ଥରେ ଚାଳିତ କଣିକା। ଏବେ ମୁଁ ଏବେ ହିଁ କହିଲି ନା, ତାହେଲେ ୟାର ତ କ'ଣ ପଦାର୍ଥରେ ଚାଳିତ କଣିକା ରହିଛି, ଏହା ଆମେ ଜାଣିପାରିଲୁ ନୁହେଁ କି? ମୁଣ୍ଡବାଳ ଶୁଖିଲା ଥିଲାବେଳେ ଗୋଟିଏ ପାନିଆରେ କୁଣ୍ଡାଅ। ମୁଁ ଯେମିତି କହିଲି ମୁଣ୍ଡବାଳ ଶୁଖିଥିବ ଯେତେବେଳେ ସେମାନେ କୁଣ୍ଡେଇ ଦେବ, ହେଲା ନା? ଆଉ ସେଇ ପାନିଆକୁ ଛୋଟ ଛୋଟ ଟୁକୁରା କାଗଜ ନିକଟରେ ଦେଖାଅ। ମୁଁ ଏବେ ହିଁ କହିଲି କ'ଣ ହେବ, କାଗଜ ଟୁକୁରାକୁ ପାନିଆ ଆକର୍ଷଣ କରିବ। ତାହେଲେ ଆମେ ଜାଣିଛୁ ନେଗେଟିଭ୍ ପଜିଟିଭ୍ ପରସ୍ପରକୁ ଆଟ୍ରାକ୍ଟ କରନ୍ତି। ୟାର ତ ଏହା ହେଲା ଏଠି ଚାର୍ଜ ଅଛି, ଆଉ ଯଦି ଚାର୍ଜ ଅଛି ତାହେଲେ ପରମାଣୁ ତ କୃତ୍ରିମ କଣିକା ହେଇନପାରେ, ଏହା ଭିତରେ ହୁଏତ ନେଗେଟିଭ୍ ଥିବ ଆଉ ଜଣେ ପଜିଟିଭ୍ ଥିବ, ନହେଲେ କାହିଁକି ଚାର୍ଜ କଲା? ମାନେ ଯେମିତିକା ଆମେ ଇଏ ପାନିଆଟା ଛୁଆମାନେ, ସପୋଜ ଇଏ ତୁମର ପାନିଆ ଏମିତି କଲେ, ଇଏ ପାନିଆ ହଉ ତୁମର, ଆଉ କାଗଜ ଖଣ୍ଡ ଗୁଡ଼ାକ ଏଠି ସପୋଜ ଏମିତି କରି ଆଟ୍ରାକ୍ଟ କରୁଛି, ତାହେଲେ ହୁଏତ ଇଏ ପ୍ଲସ୍ ହେଇପାରେ, ପଜିଟିଭ୍ ହେଇପାରେ ଏଇ ପାନିଆ, ଆଉ ଏ କାଗଜ ଖଣ୍ଡ ଗୁଡ଼ାକ କ'ଣ ମାଇନସ୍ ହେଇପାରେ, ହଁ ନା ନାଇଁ? ଏମିତି ଭିତରେ ହେଇଥିବ, ନହେଲେ କାହିଁକି ଏମାନେ ଆଟ୍ରାକ୍ଟ କରୁଛନ୍ତି, ନୁହେଁ କି? ନେକ୍ସଟ ଲାଇନ୍ ଆଉ ଗୋଟେ ହେଲା ମାନେ ଖଣ୍ଡିଏ କାଚ ଦଣ୍ଡ, ଗ୍ଲାସ୍ ରଡ଼୍ ହେଲା, ୟାକୁ ନେଇକି ଯଦି ଆମେ ଏକ ସିଲ୍କ କନାରେ ଘଷିବା, ଏହି ଦଣ୍ଡଟିକୁ ଏକ ଫୁଙ୍କା ବେଲୁନକୁ ନିକଟକୁ ନେଇଯାଅ, କ'ଣ ହେଲା ଦେଖ, ଆକର୍ଷଣ କରିବା। ତାହେଲେ ଛୁଆମାନେ ଗୋଟେ ଫୁଙ୍କା ବେଲୁନ ଫୁଲା ହେଇଥିବ ଏମିତି ବେଲୁନଟାକୁ, ହେଲା ନା, ଆଉ ଯେଉଁ ଗ୍ଲାସ୍ ଏଇ ଦଣ୍ଡଟାକୁ ହେଲା କାଚ ଦଣ୍ଡ, ଇଏ ହେଉଛି ମାନେ ତୁମର ବେଲୁନ ହେଲା ନା, ଆଉ ଇଏ ହଉ ତୁମର କାଚ ଦଣ୍ଡ ହେଲା ନା, ଇଏ ହଉ କାଚ ଦଣ୍ଡ। ୟାକୁ ସିଲ୍କ କନାରେ ତୁମମାନେ କ'ଣ କରିଛ, ଘଷିଛ। ସିଲ୍କ କନାରେ ଘଷିବା ଦ୍ୱାରା ଏଇ କାଚ ଦଣ୍ଡ କ'ଣ ହେବ, ଚାର୍ଜ ହେଇଯିବ, ହେଇଗଲା ନା। ସେତେବେଳେ ଇଏ ଏହା ଏମାନେ ପରସ୍ପର ଆଟ୍ରାକ୍ଟ ହେବେ, ହେଲା ନା, ଏହା ଆମେ ଦେଖିବୁ। ତାହେଲେ ଏଇ ଦୁଇଟି ଘଟଣା ବସ୍ତୁରୁ ଆମେ ଜାଣିପାରିଲୁ ଛୁଆମାନେ ଯେ କ'ଣ ପରମାଣୁ କ'ଣ କରେ, କ୍ଷୁଦ୍ରତମ କଣିକା ନୁହେଁ, ନୁହେଁ। ଦେଖ ଛୁଆମାନେ, ଏହି ପରୀକ୍ଷାରୁ ଜଣାଗଲା ଯେ ଦୁଇଟି ପଦାର୍ଥକୁ ପରସ୍ପର ସହିତ ଘଷିବା ଦ୍ୱାରା ସେଗୁଡ଼ିକ ବିଦ୍ୟୁତ ଚାଳିତ ହେଲା। ଏହା ଆମେ ଜାଣିପାରିଲୁ ନୁହେଁ କିଛି ନା? ଦୁଇଟି ପଦାର୍ଥକୁ ଆମେ ଘଷିବା ଦ୍ୱାରା କ'ଣ ହେଉଛି, ସେମାନେ ଚାର୍ଜ ଉତ୍ପନ୍ନ କରୁଛନ୍ତି, ହେଲା, ଓ ଆକର୍ଷଣ ପ୍ରକାଶ କରିବାର ପ୍ରକୃତି ଲାଭ କରୁଛନ୍ତି। ଏହାକୁ ବିଚାର ନେଇ ଅନେକ ବୈଜ୍ଞାନିକ ମତ ପ୍ରକାଶ କଲେ ଯେ ପରମାଣୁକୁ ବିଭାଜନ କରିହେବ ଏବଂ ପରମାଣୁ ମଧ୍ୟରେ ଚାଳିତ କଣିକା ଅଛି। ପ୍ରଥମ କଥା ସେମାନେ ଜାଣିପାରିଲେ ଯେ ପରମାଣୁକୁ ଆମେ ବିଭାଜନ କରିପାରିବା। ଦ୍ୱିତୀୟ କଥା ସେମାନେ ଜାଣିପାରିଲେ ଯେ ଏମାନେ ନେଗେଟିଭ୍ ପଜିଟିଭ୍ ଚାର୍ଜ ଥିବେ, ଚାରିତ କଣିକା ଥିବ, ଏହା ସେମାନେ ଜାଣିପାରିଲେ, ନୁହେଁ କି? ନେକ୍ସଟ ଦେଖିବା ସେମାନେ। 1897 ମସିହାରେ ବୈଜ୍ଞାନିକ ଜେ ଜେ ଥମସନ୍ ହେଲା ନା ପ୍ରସ୍ତାବ ଦେଲେ ଯେ ବିଯୁକ୍ତ ଚାରିତ କଣିକା ପ୍ରତ୍ୟେକ ପରମାଣୁର ଏକ ମୌଳିକ କଣିକା ଅଟେ। ପ୍ରଥମ ଥର 1897 ମସିହାରେ ଯେଉଁ ଜେ ଜେ ଥମସନ୍ ଆମେ କହୁ ସାଧାରଣତଃ, ସେ କ'ଣ କରିଥିଲେ? ପ୍ରଥମ ପ୍ରସ୍ତାବ ଦେଲେ ଯେ ବିଯୁକ୍ତ କଣିକାର ଚାର୍ଜ ଇଏ କଣିକାର ଇଏ ସମଷ୍ଟି ହେଇଥିବ ପରମାଣୁ, ହେଲା ନା? ନେଗେଟିଭ୍ ଚାର୍ଜ କହିଥିଲେ ପ୍ରଥମ। ସେ କ'ଣ କହିଥିଲେ? ସେ ବିଯୁକ୍ତ ଚାର୍ଜ ବାଲା ନେଗେଟିଭ୍ ଚାର୍ଜ ଥିବ, ମାନେ ଖାଲି ୟାର ତ ଏହା ହେଲା ପରମାଣୁ ଭିତରେ କେବଳ ଇଲେକ୍ଟ୍ରନ୍ ଥିବ, ଏହା ସେ ଅନୁମାନ କଲେ। ଏହି କଣିକାକୁ ଇଲେକ୍ଟ୍ରନ୍ କୁହାଗଲା। ତେଣୁ ଇଲେକ୍ଟ୍ରନ୍ ଯଦି କେହି ଆବିର୍ଭାବ ଆମେ ଯଦି ଜାଣିଥାଉ, ସେ ହେଲା ଜେ ଜେ ଟମସନ୍ ହେଇଗଲା। ସେ ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ, ନୁହେଁ କି? ତାଙ୍କ ମତରେ ଇଲେକ୍ଟ୍ରନ୍ ହେଉଛି କ୍ଷୁଦ୍ରତମ କଣିକା ହେଲା। ଇଲେକ୍ଟ୍ରନ୍ ଆବିଷ୍କାର କ୍ଷୁଦ୍ରତମ କ୍ଷେତ୍ରରେ ଟମସନଙ୍କ ଉଲ୍ଲେଖନୀୟ ଅବଦାନ ଥିବା ଯୋଗୁଁ ତାକୁ ଇଲେକ୍ଟ୍ରନର ଆବିଷ୍କାରକ ରୂପେ ବିବେଚନା କରାଗଲା। ତାହେଲେ ଇଲେକ୍ଟ୍ରନର ଆବିଷ୍କାରକ ହେଲେ ଟମସନ୍, ଜେ ଜେ ଟମସନ୍ ହେଇଗଲା। ଆଉ ସେ ଆଇଡ଼ିଆ କାହିଁକି ଆସିଲା? କାହିଁକି ସେ ଦୁଇଟି ପଦାର୍ଥ ଘଷିବା ଦ୍ୱାରା ଯେଉଁ ଚାର୍ଜ ଉତ୍ପନ୍ନ ହେଲା, ସେଠୁ ଜାଣିପାରିଲେ ଆଟ୍ରାକ୍ଟ କରୁଛନ୍ତି, ତାହେଲେ ଏମାନେ ଚାର୍ଜ ଉତ୍ପନ୍ନ କରୁଛନ୍ତି, ଏହା ସେ ଜାଣିପାରିଲେ, ନୁହେଁ କି? ଏନିୱେ, ସେ ଇଲେକ୍ଟ୍ରନର ପ୍ରବର୍ତ୍ତକ। 1886 ମସିହାରେ ନେକ୍ସଟ ଆଉ ଜଣେ ବୈଜ୍ଞାନିକ ଆସିବେ। ବାକି ରହିଲା କ'ଣ? ତିନୋଟି କଣିକା ଅଛି ନା, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଇଲେକ୍ଟ୍ରନ୍ ତ ଜେ ଜେ ଟମସନ୍ ଆସିଗଲେ। ଆଉ ଜଣେ 1886 ପରେ ସେମାନେ, ତା ପୂର୍ବରେ ଖ୍ରୀଷ୍ଟାବ୍ଦରେ ହିଁ ତୁମର କିଏ ହେଲା? ବୈଜ୍ଞାନିକ ଇ ଗୋଲଷ୍ଟାଇନ୍। ଏଟା ମନେ ରଖିଥିବ ଛୁଆମାନେ, ବୈଜ୍ଞାନିକ ଇ ଗୋଲଷ୍ଟାଇନ୍ ହେଲା ନା, ଏକ ପରୀକ୍ଷା ଦ୍ୱାରା ପରମାଣୁ ଯୁକ୍ତ ଚାର୍ଜ ରହିଥିବା ଆବିଷ୍କାର କରିଥିଲେ। ତାହେଲେ ପରମାଣୁ ଗୋଟେ ଯୁକ୍ତ ଚାର୍ଜ ରହିଛି ବୋଲି ଆବିଷ୍କାର କରିଥିଲେ ଇ ଗୋଲଷ୍ଟାଇନ୍, ହେଲା ନା ଛୁଆମାନେ? ଆଉ ତା ପୂର୍ବରୁ ହିଁ ଇଏ କରିଦେଇଥିଲେ 1886 ମସିହା। କେତେ ମସିହା ଅନ୍ତର ମାନେ ଏପଟେ 4 ଆଉ 7 7 11 ମସିହା ପରେ, ମାନେ 11 ମସିହା ପୂର୍ବରୁ, ମାନେ ଆଗରେ ପ୍ରୋଟନ୍ ଆବିଷ୍କାର ହେଇସାରିଥିଲା ଗୋଲଷ୍ଟାଇନ୍, ନୁହେଁ କି? ଗୋଲଷ୍ଟାଇନ୍ ଏକ ପରୀକ୍ଷା ଦ୍ୱାରା ପରମାଣୁ ଏକ ଯୁକ୍ତ ଚାର୍ଜ ରହିଥିବା କହିଥିଲେ। ଏହି ଚାର୍ଜ କଣକୁ ପ୍ରୋଟନ୍ ବୋଲି କହିଲେ। ତାହେଲେ ଆମେ ଏଠି ଦୁଇଟା କଥା ଜାଣିପାରିଲୁ। ଇଲେକ୍ଟ୍ରନ୍ ଯେଉଁ ହେଲା ତୁମର କିଏ? ଜେ ଜେ ଟମସନ୍, ହଁ କି ନାଇଁ? 1800 କେତେ ମସିହାରେ? 97 ମସିହାରେ ସେ କରିଥିଲେ। ଆଉ ଇଏ କହିଲେ 1886 ମସିହା, ହେଲା ନା? ପ୍ରୋଟନ୍ ତୁମର ଇ ଗୋଲଷ୍ଟାଇନ୍। ଇଏ କହିଲେ କ'ଣ ଯେ ଏଠି ଗୋଟେ ପଜିଟିଭ୍ ଚାର୍ଜ କଣିକା, ପଜିଟିଭ୍ ଚାର୍ଜ କଣିକା ଗୋଟେ ରହିଛି। ଏହି ଚାର୍ଜ କଣିକାର ନାମ ସେ ଦେଲେ ପ୍ରୋଟନ୍ ନାମ ଦେଲେ। ପ୍ରୋଟନ୍ ଚାର୍ଜ ଇଲେକ୍ଟ୍ରନ୍ ଚାର୍ଜ ସହିତ ସମାନ, ଏହା ମଧ୍ୟ ସେ କହିଲେ। ମାନେ ଯେତିକିଟା ଇଲେକ୍ଟ୍ରନ୍ ଚାର୍ଜ ରହିଛି, ପ୍ରୋଟନ୍ ବି ସେତିକି ଚାର୍ଜ ରହିଛି, ଏହା ସେ କହିଲେ। କିନ୍ତୁ ବିପରୀତ ଧର୍ମୀ ଅଟେ। ଏମାନେ ବିପରୀତ ଧର୍ମୀ କହିଲେ, ମାନେ ଇଲେକ୍ଟ୍ରନ୍ ଯାହା ଗୁଣ ଦେଖେଇବ, ପ୍ରୋଟନ୍ ତାର ବିପରୀତ ଗୁଣ ଦେଖେଇବ, ହେଲା ନା? ଏହା ସେ ଯୁକ୍ତି ବାଢ଼ିଥିଲେ। ପ୍ରୋଟନ୍ର ବସ୍ତୁତ ଇଲେକ୍ଟ୍ରନ୍ ବସ୍ତୁତର 1887 ଗୁଣ, 1837 ଗୁଣ। ଆଉ ତାଙ୍କର ବସ୍ତୁତ ତୁଳନା କରିଥିଲେ, ଗୋଟେ ପ୍ରୋଟନ୍ ହେଉଛି ଗୋଟେ ଇଲେକ୍ଟ୍ରନ୍ର 1837 ଗୁଣ, ବୁଝିଲ ସେମାନେ? ତାହେଲେ ଯଦି ମନେକର ଆମେ 1 ୟୁ କହିବା ଇଲେକ୍ଟ୍ରନ୍, ତାହେଲେ 1837 ହେବ ପ୍ରୋଟନ୍, ହେଁ। ତାହେଲେ ବହୁତ ହାଲକା, ଏହା ସେ ତୁଳନା କରିଥିଲେ କେ ଇଲେକ୍ଟ୍ରନ୍। ପ୍ରୋଟନ୍ ଆସିବା ପୂର୍ବରୁ ଇଲେକ୍ଟ୍ରନ୍ କଥା ସେ କହିଦେଇସାରିଥିଲେ। ଆଉ ସାଧାରଣତଃ ସେ ଇଲେକ୍ଟ୍ରନ୍କୁ ଏଇଭଳିଆ ନାମ ଦେଉଥିଲେ, ଇ କରିକି ଗୋଟେ ଗାର ଦେଉଥିଲେ, ହଁ ନା? ଆଉ ପ୍ରୋଟନ୍କୁ ସେ କହୁଥିଲେ, ଆଉ ପ୍ରୋଟନ୍କୁ କହୁଥିଲେ ପି ଦେଇକି ପ୍ଲସ୍ ଉପରେ ଦେଇ ଦେଉଥିଲେ ଏମିତିକା, ହେଲା ନା? ଏଇଭଳିଆ ପି କରି ପ୍ଲସ୍ କରିଦେଉଥିଲେ, ହେଲା ନା? ପ୍ରୋଟନ୍ର ବସ୍ତୁତ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ ନଗଣ୍ୟ ବୋଲି ଜଣାଗଲା, ହେଲା ନା? ତାହେଲେ ପ୍ରୋଟନ୍ ତୁଳନାରେ ଇଲେକ୍ଟ୍ରନ୍ ନଗଣ୍ୟ ଅଟେ, ଏହା ଜଣାଗଲା, ନାଇଁ କି? ତାହେଲେ ଏଇ ଅଧ୍ୟାୟରେ ଆଉ ଟିକେ ଦେଖିଦେବା ଛୁଆମାନେ, ନା କି ନାଇଁ? ପରମାଣୁ ଗଠନ। ଏହାପରେ ଆମେ ପରମାଣୁ ଗଠନ ସମ୍ପର୍କରେ ପଢ଼ିବା, ହେଲା ନା? ପୂର୍ବ ଅଧ୍ୟାୟରେ ଆମେ ଡାଲ୍ଟନ୍ ତତ୍ତ୍ୱ ସମ୍ପର୍କରେ ଜାଣିଲୁ। ପରମାଣୁ ଅବାଧ୍ୟ ଅବିଧ୍ୱଂସୀ ବୋଲି କହିଥିଲୁ। ପରବର୍ତ୍ତୀ ସମୟରେ ପରମାଣୁ ମଧ୍ୟରେ ଥିବା କେତୋଟି ମୌଳିକ କଣିକା ଇଲେକ୍ଟ୍ରନ୍ ଓ ପ୍ରୋଟନ୍ର ଆବିଷ୍କାର ଫଳରେ ଡାଲ୍ଟନ୍ ତତ୍ତ୍ୱ ଅବିଭାଜ୍ୟ ଧାରଣା ଏବେ ଦୂର ହେଲା। ଏବେ ମୋଟାମୋଟି ଭାବରେ ଦେଖିବା ଛୁଆମାନେ, ତାହେଲେ ଏଇ ପେଜ୍ରେ ହେଲା, ଏଇ ଫାଷ୍ଟ ପେଜ୍ଟାରେ ପରମାଣୁ ତତ୍ତ୍ୱ ଏଇଟା ଚତୁର୍ଥ ଅଧ୍ୟାୟରେ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ ଛୁଆମାନେ? ଏଇ ଆରେ ଆମେ ଦୁଇଟା କଥା ଶିଖିଲେ ଯେ ପରମାଣୁ ଅବିଭାଜ୍ୟ କ'ଣ ହେଲା, ସରି, ପରମାଣୁ ବିଭାଜ୍ୟ ଅଟେ, ଇଏ ଭାଙ୍ଗା ଯାଇପାରିବ, ବିଭାଜ୍ୟ ଅଟେ, ହେଲା ନା? ଏହା ଶିଖିଲୁ। ଆଉ କ'ଣ ଶିଖିଲୁ? ଇଏ ପଜିଟିଭ୍ ଚାର୍ଜ ଦେଖାଏ ଆଉ ନେଗେଟିଭ୍ ଚାର୍ଜ ଦେଖାଏ, ଏହା ବି ଶିଖିଲୁ। ଏହାର ଆଧାର କ'ଣ ହେଲା? ଏହାର ଆଧାର ଏହା ହେଲା, ଯଦି ଆମେ କୌଣସି ଶୁଖିଲା ବାଳକୁ ଆମେ କ'ଣ ସେ ଇଏର ପାନିଆରେ ଘଷିକି ଯଦି ଆମେ କ'ଣ କରିବୁ, ଯଦି କାଗଜ ଟୁକୁଡ଼ାକୁ ମୁଁ ଟଚ୍ କରିବୁ, ତାହେଲେ ଆଟ୍ରାକ୍ଟ ହେବ। ଏଠୁ ଜାଣିପାରିଲେ ଯେ ନେଗେଟିଭ୍ କିଛି ଚାର୍ଜ ତ ରହିଛି, ଆଟ୍ରାକ୍ଟ କରୁଛନ୍ତି। ଦ୍ୱିତୀୟ କଥା ହେଲା, ସିଲ୍କ କ'ଣ ଯଦି ଗ୍ଲାସ୍ ରଡ଼୍କୁ, କାଚ ଦଣ୍ଡକୁ ଆମେ ଘଷିକି ବେଲୁନକୁ ଆମେ ଫୁଲାବାଲା ବେଲୁନକୁ ଆମେ ଛୁଇଁବା, ତାହେଲେ ବି ଆଟ୍ରାକ୍ଟ ହେଉଛି। ଏଠୁ ଜାଣିବେ ଏମାନେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଅର୍ଥାତ୍ ଦୁଇଟି ଚାର୍ଜର ମାନେ ପରସ୍ପରକୁ ଆଟ୍ରାକ୍ଟ କରୁଛନ୍ତି, ମାନେ ଚାର୍ଜ ତ ପଜିଟିଭ୍ ଚାର୍ଜ ବା ଥିବ ବା ନେଗେଟିଭ୍ ଚାର୍ଜ ଥିବ, ଆଉ ଏହା ବିଭାଜ୍ୟ ବୋଲି ଗଣନା ହେଲା। ପଜିଟିଭ୍ ଯେଟାକୁ ଆମେ ପ୍ରୋଟନ୍ କହିଲେ ସେମାନେ, ପଜିଟିଭ୍ କଣିକାକୁ ଆମେ ପ୍ରୋଟନ୍ କହିଲେ। ଆଉ ତୁମର ୟାକୁ ଇ ଗୋଲ୍ଡଷ୍ଟାଇନ୍ ହେଲା, ଇ ଗୋଲ୍ଡଷ୍ଟାଇନ୍ ହେଲା, ଇଏ ବାହାର କଲେ 1886 ମସିହାରେ, 1886 ମସିହାରେ ହେଇଗଲା ନା? ଆଉ ନେଗେଟିଭ୍ ଚାର୍ଜ ଦେଖୁଥିବା ଜିନିଷକୁ ଆମେ ଇଲେକ୍ଟ୍ରନ୍ କହିଲେ, ହେଲା ନା? ଇଲେକ୍ଟ୍ରନ୍ କହିଲେ। ଆଉ ଏହାକୁ ଜେ ଜେ ଟମସନ୍ ବାହାର କରିଥିଲେ, ହେଲା? ଜେ ଜେ ଟମସନ୍ ବାହାର କରିଥିଲେ ତାର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଦୁଇଟା। ଆଉ ଏହା ବି ଦେଖିଲେ ପ୍ରୋଟନ୍ଟା ଇଲେକ୍ଟ୍ରନ୍ ଅପେକ୍ଷା 1837 ଗୁଣ ଅଧିକା ମାନେ ବଡ଼ ଅଟେ ବା ଭାରି ଅଟେ, ହେଇଗଲା ନା? ଅର୍ଥାତ୍ ଇଲେକ୍ଟ୍ରନ୍ ନଗଣ୍ୟ ବୋଲି ଆମେ ଜାଣିଲୁ, ମାନେ ବହୁତ କମ୍ ତାର ତୁଳନାରେ, ହେଲା ନା? କିନ୍ତୁ ଏମାନେ ପରସ୍ପର ବିପରୀତ ଧର୍ମୀ, ଏହା ବି ଜାଣିଲେ ଆମେ, ହେଲା ନା? ଆଉ କ'ଣ ଜାଣିଲେ ସେମାନେ? ଏମାନେ ପରସ୍ପର ବିପରୀତ ଧର୍ମୀ, ବିପରୀତ ଧର୍ମୀ ଛୁଆମାନେ, ଅପୋଜିଟ୍ ଗୁଣ ପ୍ରଦର୍ଶନ କରନ୍ତି, ଏହା ବି ଆମେ ଜାଣିପାରିଲୁ, ହେଇଗଲା ନା? ଏହା ଆମେ ଏଇ ଅଧ୍ୟାୟରେ ଶିଖିଲେ, ଏ ଅଧ୍ୟାୟ ମାନେ ଏଇ ପେଜ୍ରେ, ହେଇଗଲା ନା? ଏବେ ଆମେ ନେକ୍ସଟ ପେଜ୍କୁ ଦେଖିବା, ନୁହେଁ କିଛି ମାନେ ପରମାଣୁ ଗଠନ ଷ୍ଟ୍ରକ୍ଚର ସମ୍ପର୍କରେ ଦେଖିବା। ଆଉ ବାକି ଏଇଟା ବି ଦେଖିଲେ ଛୁଆମାନେ ଯେ ପରମାଣୁ ବାସ୍ତବରେ ଯେଉଁ ଦୁଇଟି ଚାର୍ଜର କଣିକା ଅଟେ, ଏହା ଆମେ ଏଇ ଦୁଇଟା ତଥ୍ୟରୁ ଆମେ ଜାଣିପାରିଲେ, ଯେଟା ମୁଁ ତୁମକୁ କହିଦେଲି।